ବିଶ୍ୱ ମହିଳା ଦିବସ ଅବସରରେ ଅସହାୟ ମହିଳାଙ୍କୁ ସହଯୋଗର ହାତ ବଢ଼ାଇଲା ଭରସା ପରିବାର। ତତ୍କାଳ ରକ୍ତଦାନ ସେବାକୁ ସଫଳ ରୂପାୟନ କରିବା ସହିତ ସଚେତନତା ବୈଠକ କରି ନୂତନ ରକ୍ତଦାତା ସୃଷ୍ଟି କରିବାର ଅଭିନବ ଉଦ୍ୟମ ଜାରି ରଖିଛି ଭରସା ସାମାଜିକ ସଂଗଠନ। ସଂଗଠନର ସଦସ୍ୟମାନେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଳା ଗ୍ରାମ ପଞ୍ଚାୟତ କୁରୁଳିଆ ଗ୍ରାମକୁ ସଚେତନତା ଅଭିଯାନରେ ଯାଇଥିଲେ। ଉକ୍ତ ସମୟରେ ଥୁପି ମହାନ୍ତ ନାମକ ଜଣେ ଅସହାୟ ବୃଦ୍ଧା ମହିଳା ସ୍ୱାମୀଙ୍କ ମୃତ୍ୟୁ ପରେ ଅତ୍ୟନ୍ତ ଦୟନୀୟ ଜୀବନ କାଟୁଥିବା ଜାଣିବାକୁ ପାଇଥିଲେ। ସ୍ୱାମୀଙ୍କ ଶୁଦ୍ଧକ୍ରିୟା କରିବା ପାଇଁ ଅକ୍ଷମତା ପ୍ରକାଶ କରିବା ସହିତ ତାଙ୍କ ପୁଅ ବିକୃତ ମସ୍ତିଷ୍କ ହୋଇ ଘର ଛାଡ଼ି ଚାଲିଯାଇଥିବା କଥା କହିବା ସହ 3 ବର୍ଷିଆ ନାତୁଣୀ ଓ ଗୋଟିଏ ବର୍ଷର ନାତିକୁ ଧରି ଦୟନୀୟ ଜୀବନ କାଟୁଥିବା କଥା ନିଜ କୋହଭରା କଣ୍ଠରେ ବଖାଣିଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ଭରସା ପରିବାରର ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ, ପଞ୍ଚପୀଢ଼ ସଭାପତି ସୁମନ୍ତ ମହାନ୍ତ, ସଦସ୍ୟ ଦେବରଞ୍ଜନ ଦେଓ, ସଦସ୍ୟ ଦୀପକ କୁମାର ବାରିକ ପ୍ରମୁଖ ତାଙ୍କ ପାଖକୁ ଯାଇ ଶୁଦ୍ଧକ୍ରିୟା ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ, ନୂତନ ବସ୍ତ୍ର ତଥା ସହାୟତା ଅର୍ଥରାଶି ପ୍ରଦାନ କରିଥିଲେ।